ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ କୁଜଙ୍ଗ ଥାନା ଅଧୀନରେ ଥାନା ଅଧିକାରୀ ପାରା ଟୁଡୁ ଓ ସମୟର ପ୍ରଗତି ଯୁବ ସଂଗଠନ ପକ୍ଷରୁ ମିଳିତ ଭାବେ ଥାନା ନିକଟବର୍ତ୍ତୀ କଟକ ପାରାଦୀପ ମୁଖ୍ୟ ରାସ୍ତାରେ ଯାତାୟାତ କରୁଥିବା ବ୍ୟକ୍ତି ବିଶେଷଙ୍କୁ କରୋନା ସଚେତନତାର ବାର୍ତ୍ତା ପ୍ରଚାର କରିବା ସହ ଏମାନଙ୍କୁ ସୁରକ୍ଷିତ ରଖିବା ପାଇଁ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମୟ ପ୍ରଗତି ସଂଗଠନର ସଭାପତି ପ୍ରଶାନ୍ତ ମାଝୀ, ଉପସଭାପତି ବିପିନ ବିହାରୀ ମାଝୀ, ସଭ୍ୟ ସୁରେଶ ବେହେରା, ଦେବବ୍ରତ ମହାରଣା, ରଞ୍ଜନ ରାଉତରାୟ, ସଂଗଠନର ଉପଦେଷ୍ଟା ଆଇନଜୀବୀ ରଞ୍ଜିତ ବିଶ୍ୱାଳ, ଆଇନଜୀବୀ ହୃଷିକେଶ ନନ୍ଦ, ମାନବ ଅଧିକାର କର୍ମୀ ଓ ସମାଜସେବୀ ରଶ୍ମିତା ନାୟକ, ଅନୁପମା ସେଠୀ, ସାମ୍ବାଦିକ ଦୁଷ୍ମନ୍ତ ମାଝୀ, ସାମ୍ବାଦିକ ରଞ୍ଜନ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। କୁଜଙ୍ଗ ତହସିଲଦାର ପ୍ରୀତି ପଣ୍ଡା ମିଶ୍ର, ଅତିରିକ୍ତ ତହସିଲଦାର ପୂଜା ଲେଙ୍କା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅମିୟ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ବ୍ଲକ, ତହସିଲ ଓ ବଜାର ପ୍ରଭୃତିକୁ ସାନିଟାଇଜର କରିବା ସହିତ କରୋନା ସଚେତନତାର ବାର୍ତ୍ତା ଯଥା ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପରିଧାନ କରିବା, ବାରମ୍ବାର ହାତ ଧୋଇବା ଓ ସାନିଟାଇଜର ବ୍ୟବହାର କରିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପଭୋକ୍ତା ସଂଗଠନର ସମ୍ପାଦିକା ତଥା ସମାଜସେବୀ ଶ୍ରୀମତୀ ସ୍ନେହମୟ ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପାଦିତ ହୋଇଥିଲା। ଏଭଳି ଜନହିତ କାର୍ଯ୍ୟକ୍ରମ ସାଧାରଣରେ ଆଦୃତ ହୋଇଥିଲା। ତେବେ ଏହା ଗୁରୁତ୍ୱପୂର୍ଣ୍ଣ ଖବର। କୁଜଙ୍ଗର ସୁଶାନ୍ତ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।